ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କହିଛନ୍ତି, କାମିନୀ ଆଉ ମୁଁ ଚାହୁଁଛି ଆଜି ଏ ହୋଲିକା ଦହନ ପୂଜାରେ କି ଆମ ଘରର ଯେତେ ଅଶାନ୍ତି ଅଛି ସବୁକିଛି ଜଳିଯାଉ ଆଉ ସୁଖ ଶାନ୍ତି ଫେରି ଆସୁ। ତ କାମିନୀ କହିଛନ୍ତି, ତମେ ଠିକ୍ କଥା କହିଲ, ହେଇ ଦେଖ ସେପଟେ ତ ସେ କେମିତି ଚିକିର ଅପେକ୍ଷାରେ ପୁରା ବ୍ୟସ୍ତ ହେଇଗଲାଣି ଫେରା ପାଇଁ। ତ ଏହାପରେ ସେ ହସିଛନ୍ତି ଆଉ ଦେଖିଛନ୍ତି, କହିଛନ୍ତି, ହେଲେ ଚିକି ଏପର୍ଯ୍ୟନ୍ତ କୁଆଡ଼େ ଗଲା, ଏତେ ଡେରି ହେଲାଣି? ତ ଦେଖିଛନ୍ତି, ହେଇବା ଚିକି ଆସୁଛି, କାମିନୀ କହୁଛନ୍ତି। ତ ତାପରେ ଚିକି ଆସିଛନ୍ତି ଆଉ ରାମ ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ କାମିନୀ କହୁଛନ୍ତି, ଚିକି କେତେ ସୁନ୍ଦର ଦେଖାଯାଉଛି ନା? ତ ଧନଞ୍ଜୟ କହୁଛନ୍ତି, କାମିନୀ କହିଲ, ଆମ ଚିକି ବୋହୂମା କାହା ପରି ଲାଗୁଛି? ତ ଏହାପରେ କାମିନୀ କହୁଛନ୍ତି, ପୁରା ଜାନକୀ ପରି। ତ ଧନଞ୍ଜୟ କହୁଛନ୍ତି, ତମେ ଠିକ୍ କଥା କହିଲ, ସେମିତି ନିରୀହ, ସେମିତି ସରଳ, ପୁରାପୁରି ଆମ ଜାନକୀ ନା କ'ଣ? ତ ଏହାପରେ ସେ କହୁଛନ୍ତି, ମୁଁ ବହୁତ ଖୁସି, ଆଉ ଥରେ ଖାଲି ଫେରା ହେଇଯାଉ, ତାପରେ ଆମ ଘରେ ଖୁସି ହିଁ ଖୁସି ହେବ। ତ ଏହାପରେ ଚିକି ଆସିଛନ୍ତି, କହିଛନ୍ତି ଜେଜେମା। ତ ସେ ପୁରା ଖୁସି ଅଛନ୍ତି। ଏପଟେ ରୁହି ମୁହଁ ମୋଡ଼ି କହୁଛନ୍ତି, ସୁନ୍ଦର ଆଉ କ'ଣ ନା ମାଇ ଫୁଟ୍, ଏବେ ଦେଖ ସବୁ ସୁନ୍ଦର ବାହାରିବ। ତ ସେ ଯାଇକି ରାମଙ୍କ ପାଖରେ ଛିଡ଼ା ହେଇଛନ୍ତି, ରାମକୁ ଦେଖିବାକୁ ଲାଗିଛନ୍ତି ଚିକି, ଚିକି ରାମକୁ। ତ ଏହାପରେ ସେ ଯେମିତି ପରସ୍ପର ଦେଖିବାକୁ ଲାଗିଛନ୍ତି, କାମିନୀ କହିଛନ୍ତି, ଆଚ୍ଛା ହେଲା, ହଉ, ଏବେ ପୂଜା ତ ଷ୍ଟାର୍ଟ କରିବା ପାଇଁ ରେଡ଼ି ହେଇଯାଅ, ତ କାଠ ଲଗାଅ। ତ ଏହାପରେ ଚିକି କ'ଣ କରିଛନ୍ତି, ଯାଇକି ସମସ୍ତଙ୍କ ପାଦ ଛୁଇଁଛନ୍ତି ଆଉ ଛୁଇଁକି ସମସ୍ତଙ୍କ ଆଶୀର୍ବାଦ ନେଇଛନ୍ତି। ଆଣିକି ରାମ ଚିକି ଦୁଇ ଜଣ ଯାକ ହୋଲିକା ଦହନ ପୂଜା କରିବା ପାଇଁ କାଠ ଉଠେଇଛନ୍ତି। ତ ଦୁହେଁ ଦୁହିଁଙ୍କ କାଠ ପକେଇକି ନମସ୍କାର କରିଛନ୍ତି। ତାପରେ ପୂଜା ଷ୍ଟାର୍ଟ କରିବା ପାଇଁ ଯେମିତି ଯାଇଛନ୍ତି, ଚିକି କ'ଣ କରିଛନ୍ତି, ତାଙ୍କ ମୁଣ୍ଡରେ ସେ କଙ୍କଡ଼ା ବିଛଟା ପୁରା କାଟୁଛି। ତ ସେ ନିଜର ଚୁଟିଟାକୁ ଏମିତି ଧରିକି ହଲି ଇଏ ଦେଖୁଛନ୍ତି। ତ ଏହାପରେ ରାମ କହୁଛନ୍ତି, ଚିକି ତମେ ଠିକ୍ ଅଛ ତ? ତମର କ'ଣ ହେଇଛି ଚିକି, କୁହ ମୋତେ। ଚିକି କହୁଛନ୍ତି, ନାଇଁ ନାଇଁ, ଇଂଲିଶ ମିଡ଼ିୟମ୍, ମୁଁ ପୁରାପୁରି ଠିକ୍ ଅଛି। ନା, are you sure? ନାଇଁ ଇଏ ହଁ ହଁ, ମୁଁ ଠିକ୍ ଅଛି। ତ ଏହାପରେ ରୁହି ମନେ ମନେ ହସୁଛନ୍ତି। ତ କାମିନୀ କହୁଛନ୍ତି, ଆଚ୍ଛା ହେଲା ହେଲା, ବହୁତ ଟାଇମ୍ ହେଲାଣି, ଏବେ ରାଜେନ୍ଦ୍ର ଯା ବାବା ଯା, ପୂଜା ଆରମ୍ଭ କର। ତ ରାଜେନ୍ଦ୍ର କ'ଣ କରିଛନ୍ତି, ସେ ନେଇକି ଜଳେଇବାକୁ ହୋଲିକା ଦହନର ଜୟ ପ୍ରହ୍ଲାଦ ଜୟ ପ୍ରହ୍ଲାଦ କହିକି ପୂଜା କରିବାକୁ ଯାଇଛନ୍ତି ଆଉ ସମସ୍ତେ ଜୟକାର ଲଗେଇଛନ୍ତି ପ୍ରହ୍ଲାଦ ମହାରାଜ କି। ତ ଏପଟେ ରାମ କ'ଣ କରିଛନ୍ତି, ଯେମିତି ଆଳତି କରିଛନ୍ତି। ତ ଏହାପରେ ରୁହି ବି ଖୁସି ଅଛନ୍ତି। ତାପରେ କାମିନୀ କହୁଛନ୍ତି, ଆଚ୍ଛା ହେଲା, ହଉ ହଉ, ଏବେ ପୂଜା ହେଇଗଲା, ଏବେ ତମେ ଦୁଇ ଜଣ ତମେ ଫେରା ନେଇକି ତମ ବିବାହ ସମ୍ପୂର୍ଣ୍ଣ କର। ତ ରାମ କହିଛନ୍ତି, ହଁ ଜେଜେମା। ତ ଚିକି କହିଛନ୍ତି, ଚିକିଙ୍କି ରାମ କହିଛନ୍ତି, ତମେ ଠିକ୍ ଅଛ ଚିକି, ତମେ କରିପାରିବ? ଚିକି କହିଛନ୍ତି, ହଁ ହଁ, ଇଂଲିଶ ମିଡ଼ିୟମ୍, ମୁଁ ପୁରାପୁରି ଠିକ୍ ଅଛି, ଚାଲୁନ ଚାଲ। ତ ଯେମିତି ଫେରା ନେବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ଚିକିଙ୍କ ମୁଣ୍ଡରେ ପୁରା ପୁଣି କାଟିଛି। ସେ ମୁଣ୍ଡରେ ଯେମିତି ହାତ ଲଗେଇକି ଦେଖିଛନ୍ତି, ତାଙ୍କ ଖୋସା ଭିତରେ ତ ରକ୍ତ। କହୁଛନ୍ତି, ରକ୍ତ? ହେ ମମି, ଏ ରକ୍ତ କେଉଁଠୁ ଆସିଲା? ସେ ପୁରା ଡରି ଯାଇଛନ୍ତି। ଆଉ ତାଙ୍କୁ କ'ଣ ସମସ୍ତେ ଆଖି ବନ୍ଦ କରିକି ପୂଜା କରୁଛନ୍ତି। ରୁହି କ'ଣ କରିଛନ୍ତି, ଦେଖିଛନ୍ତି ଆଖିରେ, ପୁରା ମନେ ମନେ ଖୁସି ହେଇଯାଏ, କହିଛନ୍ତି, ଏଥର ଚିକି ତୁ ସବୁଦିନ ପାଇଁ ରାମଙ୍କ ଜୀବନରୁ ପଳେଇଯିବୁ ଆଉ ମୁଁ ବହୁତ ଖୁସି। ତ କହିକି ସେ ପୁରା ଖୁସି ହେଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।